ଟ୍ରେନ ଧକ୍କାରେ ଜଣେ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତ ଛାତ୍ର ଜଣକ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଗୋପବନ୍ଧୁ ଶିକ୍ଷାନିକେତନର ଦଶମ ଶ୍ରେଣୀର ଛାତ୍ର ବିଜୟ ନାୟକ। ତେଣୁ ଟ୍ରେନରେ କଟି ଛାତ୍ରଙ୍କର ମୃତ୍ୟୁ ଘଟଣା ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉତ୍ତେଜିତ ଗ୍ରାମବାସୀମାନେ ସ୍କୁଲ ଫାଟକରେ ତାଲା ପକାଇ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି। ତେବେ ସ୍କୁଲ ହଷ୍ଟେଲରେ ଅନ୍ତେବାସୀ ପିଲାମାନଙ୍କ ସହିତ କୌଣସି ଶିକ୍ଷକ ରହୁନଥିବା ଅଭିଯୋଗକୁ ନେଇ ତାଲାବନ୍ଦ ଆନ୍ଦୋଳନ କରିବା ସହିତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା କାରଣରୁ ମୃତକ ଛାତ୍ରର ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି। ଅନ୍ୟପକ୍ଷରେ ହଷ୍ଟେଲରେ ଅନ୍ତେବାସୀଙ୍କ ନିମନ୍ତେ ପାଇଖାନା ଥାଇ ବି ଜୀବନକୁ ବିପଦରେ ପକାଇ ମଳତ୍ୟାଗ ପାଇଁ ପଦାକୁ ଆସିବା ଏବଂ ଏଥିପାଇଁ ବାରଣ କରିବା ପରିବର୍ତ୍ତେ ପ୍ରଧାନ ଶିକ୍ଷକ ହରିହର ପ୍ରଧାନ ସୁଯୋଗ ଦେଉଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ହଷ୍ଟେଲରେ କୌଣସି ଶିକ୍ଷକ ରହୁନଥିବାରୁ 200 ଅନ୍ତେବାସୀ ପିଲାଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏହା ବ୍ୟତୀତ ସ୍ଥାନୀୟ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ବଦଳରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୀରବ ସମର୍ଥନ ଯୋଗାଇ ଆସିବା ପଛରେ କ'ଣ ରହିଛି ରହସ୍ୟ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଟ୍ରେନ ଧକ୍କାରେ ମୃତ୍ୟୁବରଣ କରିଥିବା ଛାତ୍ର ଜଣକ କୁଳିଅଣା ଥାନା ଖଣ୍ଡିଆ ଗ୍ରାମର ରମେଶ ଚନ୍ଦ୍ର ନାୟକଙ୍କ ପୁଅ ବିଜୟ କୁମାର ନାୟକ ବୋଲି ଜଣାପଡ଼ିଛି।
ତାଲା ପଡ଼ିଛି ଯେ ଏଠି ଯେ ହଷ୍ଟେଲର ପିଲାମାନେ ରହୁଛନ୍ତି, ଶୃଙ୍ଖଳିତ ଭାବରେ ନାହାନ୍ତି। ଏଠି କୌଣସି ଟିଚର ରାତିରେ ଏଠି ରୁହନ୍ତିନି। ତାପରେ ପିଲାମାନେ ସବୁବେଳେ ବାହାରେ ବୁଲାବୁଲି କରନ୍ତି। ଆଉ ଏ ପିଲାମାନେ, ଯେ ପିଲାଟା ଡେଥ୍ ହେଲା, ସେ ପିଲା ରାତି 4ଟାରେ ଯାଇକି ଟ୍ରେନରେ ମାନେ ସୁଇସାଇଡ଼୍ କରିଛି। ଆଉ ବର୍ତ୍ତମାନ ଆମର ଗୋଟେ ଅଭିଯୋଗ ହେଉଛି ଯେ ଏଇ ଯେ ପିଲା ବାହାରକୁ ଯାଉଛନ୍ତି, ସ୍କୁଲର ତ ପାଇଖାନା ଅଛି, ତେଣୁ ପିଲା କ'ଣ ପାଇଁ ବାହାରେ ଯାଇଛନ୍ତି, ପାଇଖାନା କରିବା ପାଇଁ ଯାଉଛନ୍ତି, ଆଉ ସେ ପିଲା କ'ଣ ପାଇଁ ସେଟା ଡେଥ୍ ହେଲା। ଆଉ ଏଠି କେହି ସୁପରିଟେଣ୍ଡେଣ୍ଟ ରୁହନ୍ତିନି, କେବଳ ପିଅନ ଜଣେ ଆସେ ରାତିର, ସେ 8ଟା ବେଳେ ଆସେ, ପୁଣି ଫେର ଅନ୍ଧାରୁ ସିଏ ପଳେଇଯାଏ।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।